କୋଭିଡ ଗାଇଡଲାଇନ ମାନି ଗଞ୍ଜାମ ଜିଲ୍ଲା କମିଟି କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ। ଏହି ଦିବସ ପାଳିବା ସହିତ ଖଲିକୋଟ କଲେଜ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଏହି ବୈଠକରେ କେବଳ 1500 ଲୋକଙ୍କୁ ଅନୁମତି ଥିବାବେଳେ କୋଭିଡ ଟେଷ୍ଟ କରିବାକୁ କୁହାଯାଇଛି। ତେବେ କଳାହାଣ୍ଡିରେ 50,000ରୁ ଉର୍ଦ୍ଧ୍ୱ ଏବଂ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ 20 ଏବଂ 30 ହଜାର ଲୋକେ ଉପସ୍ଥିତ ରହିଥିଲେ। ସେଠାରେ କେତେ ଲୋକଙ୍କର କୋଭିଡ ଟେଷ୍ଟ ହୋଇଥିଲା ବୋଲି ତାରାପ୍ରସାଦ ବାହିନୀ ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା କି ରାଜ୍ୟ ସରକାର ଚାହୁଁନାହାନ୍ତି ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳ ସୁଦୃଢ଼ ହେଉ।
ସରକାରଙ୍କ ମାନସିକତା।
କାଲି କେମିତି ହେବ? ଆପଣ 1500 ଲୋକ ଆରେଞ୍ଜ କରିବେ ନା ଅଧିକ ଲୋକ ଆରେଞ୍ଜ କରିବେ? କେମିତି କ'ଣ ଟେଷ୍ଟ କରିବେ?
ଜନତାଙ୍କ ଆମେ ଲୋକଙ୍କୁ କହୁଛୁ ଟେଷ୍ଟ କର ବୋଲି କହୁଛୁ। ଆମେ ଟେଷ୍ଟ କରିବା ପାଇଁ ପଠଉବୁ। ତାଙ୍କ କେତେ ଦିନ ଟେଷ୍ଟ କରିବେ, କେତେ ଦିନ ଭିତରେ ଟେଷ୍ଟ କରିବେ ଆମେ ଜାଣିନୁ, କିନ୍ତୁ ଆମେ ସବୁ ସମସ୍ତଙ୍କୁ ପଠେଇବୁ ଟେଷ୍ଟ କରିବା ପାଇଁ।
ଆରଟିପିସିଆର ଟେଷ୍ଟର ରିପୋର୍ଟ ଆସିଲା 2 ଦିନ 3 ଦିନ ଲାଗେ, କେମିତି ହେବ?
ସେଟା ଦେଇଛନ୍ତି ଆମକୁ, ଆର୍ଟିଫିସିଆଲ ଟେଷ୍ଟ କର ବୋଲି ଦେଇଛନ୍ତି। ଆମେ ଯେଉଁ ବ୍ଲକରେ ଗୋଟେ ଗୋଟେ ମେଡ଼ିକାଲ ଅଛି, ଆମେ ସମସ୍ତଙ୍କୁ ପଠଉଛୁ ସେଠିକି। ଆର୍ଟିଫିସିଆଲ ଟେଷ୍ଟ ସେଠି ତ ନାହିଁ, ଆଗେ କେମିତି କରିବେ? ଦେଖନ୍ତୁ, ଇଏ ଗୋଟେ ପଏଣ୍ଟ, ଆପଣ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। ବ୍ଲକରେ କୌଣସି ବ୍ଲକରେ ଆର୍ଟିଫିସିଆଲର ଟେଷ୍ଟ ନାହିଁ। ସରକାର କହୁଛନ୍ତି ବ୍ରହ୍ମପୁରରେ 200 ଲୋକର ଆର୍ଟିଫିସିଆଲ ଟେଷ୍ଟ ହେଇପାରିବ 24 ଘଣ୍ଟା ଭିତରେ। ରିପୋର୍ଟ ଦେବେ କେବେ ଦେବେ? ଆମେ ଲୋକଙ୍କୁ କେବେ ଟେଷ୍ଟ କରିବୁ, କେବେ ଛାଡ଼ିବୁ ମିଟିଂରେ? ତା ଅର୍ଥ ମିଟିଂ ତମେ କର ନାହିଁ।
ଆଁ?
ଆମେ ମିଟିଂ ପାଇଁ ଆପ୍ଲାଏ କଲୁଣି, ଆମେ କଲୁଣି 4 ଦିନ ହେଲା କଲୁଣି। ଆମେ ମିଟିଂ ଆମେ ପ୍ରଥମେ କମିଶନରକୁ ଲେଖିକି ଦେଲୁ ଗ୍ରାଉଣ୍ଡ ପାଇଁ। ତାପରେ ମୁଁ ପରଦିନ ନିଜେ କଲେକ୍ଟରଙ୍କ ପାଖକୁ ଗଲି। ଏଇଟା କିଏ ଜାଣିଥିଲା? ଆମେ କ'ଣ ଜାଣିଥିଲୁ ଯେ ଏଇଟା ଗଭର୍ଣ୍ଣମେଣ୍ଟ କରିବ? ଗୋଟେ ଆପ୍ଲାଏ ଆମେ ସବ୍ କଲେକ୍ଟର ଆମେ ଆପ୍ଲାଏ କରିବା, ଗଭର୍ଣ୍ଣମେଣ୍ଟକୁ ଯିବ ବୋଲି ଆମେ କ'ଣ ଜାଣିଥିଲୁ କି? ଆମେ ଭାବିଥିଲୁ ସବ୍ କଲେକ୍ଟର କି ଆମର ଏଇଠି କମିଶନର ଅଛନ୍ତି, କମିଶନର ଦେବେ ବୋଲି ଆମ ଧାରଣା। ଏମାନେ ଜିଲ୍ଲାପାଳ କି ଇଏ ମୋତେ କହିଲେନି, ଏମାନଙ୍କୁ ଚିଠି ଗ୍ରାଉଣ୍ଡ ପାଇଁ।
ଏହା ରାଜ୍ୟ ସରକାରଙ୍କର ନୀତି ବୋଲି ସେ କହିଛନ୍ତି। ଆସନ୍ତାକାଲି ବି କଂଗ୍ରେସକୁ ଅପଦସ୍ଥ କରିବେ ବୋଲି ସୂଚନା ରହିଛି। କଟକ ବରମୁଣ୍ଡା ବସ୍ଷ୍ଟାଣ୍ଡରେ କେତେ ଲୋକ ଥିଲେ ବୋଲି ସେ ପ୍ରଶ୍ନ ମଧ୍ୟ କରିଥିଲେ। ବିଜେପି ବିଜେଡି ଉପରେ ବର୍ଷିଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀ।
ସାରା ରାଜ୍ୟରେ ଆନ୍ଦୋଳନ ହେବ, କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରାଯିବ ନାହିଁ। ଜେଲ୍ ନେବେ ତ ରମେଶ ଜେନାଙ୍କୁ 2.5 ବର୍ଷ ଜେଲ୍ ଦେଲେ, ମୋତେ ବି ସଂସ୍ଥା ଅଛି, ମୋତେ ବି ଆରେଷ୍ଟ କରାଯାଉ, ଜେଲ୍ ଦେବା ପାଇଁ ସଂସ୍ଥା ଅଛି। ସମସ୍ତଙ୍କୁ ସବୁ ଭୁବନେଶ୍ୱରଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତ ଅଫିସର ଏବଂ ଜନସାଧାରଣଙ୍କୁ ନିବେଦନ କରିବି, ସର୍ବସାଧାରଣଙ୍କୁ ନିବେଦନ କରିବି, ସର୍ବସାଧାରଣ ଆସନ୍ତାକାଲି ଆପଣଙ୍କୁ ଆମମାନଙ୍କୁ ସହଯୋଗ କରନ୍ତୁ। ଜନତା ଜନାର୍ଦ୍ଦନ, ଗଞ୍ଜାମ ମାଟି ସ୍ୱାଭିମାନର ମାଟି। ମୁଁ କହିଥିଲି ଦିନେ ଡିଆଇଜି ଅଫିସ ଘେରାଉ କଲାବେଳେ, ରମେଶ ଜେନା ଆରେଷ୍ଟ କଲାବେଳେ କହିଥିଲି, ଗଞ୍ଜାମ ମାଟିର ପିଲା। ଆପଣମାନେ ନିବେଦନ, ସରକାରୀ କର୍ମଚାରୀ, ସମସ୍ତ ଅଫିସର, ସରକାରୀ ସମସ୍ତ କର୍ମଚାରୀମାନଙ୍କୁ, ଜନସାଧାରଣମାନଙ୍କୁ ଯେ ଆସନ୍ତା ଆମେ ଚାହୁଁଛୁ, କଂଗ୍ରେସ ଦଳ ଚାହୁଁଛି ଯେ ସୁରୁଖୁରୁରେ, ଶାନ୍ତିରେ, ସୁରକ୍ଷାରେ, ଜନସାଧାରଣଙ୍କ ସୁରକ୍ଷାରେ କୋଭିଡ ଲାଇନକୁ ଆମେ ମାନିବୁ, କିନ୍ତୁ ଆପଣଙ୍କର ଅତ୍ୟାଚାରକୁ ମାନିବୁନି। ଧନ୍ୟବାଦ। ସିଏ ଯାଇକିରି କେମିତି ମିଶିଲେ ସେ ଗଣ୍ଡଗୋଳ? ଯେହେତୁ ଚାଷୀମାନଙ୍କର ଯେଉଁ ୟୁନାଇଟେଡ୍ ଥିଲା ତାକୁ ଭାଙ୍ଗିଦେବା ପାଇଁ, ଚାଷୀମାନଙ୍କ ସାଧାରଣ ଜନତାଙ୍କ ମନରେ ଗୋଟେ ବିତୃଷ୍ଣା ଆଣିବା ପାଇଁ ମୋଦି ସରକାର ଏସବୁ କରିଛନ୍ତି। ବ୍ୟାଙ୍କ ରହିକିରି ଏକଥା କରିଛନ୍ତି ସିଏ। ଏ ସାରା ବିଶ୍ୱ ଜାଣନ୍ତି। ଆଉ ଆପଣମାନେ ଜାଣନ୍ତିନି ଯେ ସେ ଲୋକ କିଏ, କ'ଣ ସେ ଚାଷୀ, ତାର ଜମି କେତେ ଅଛି କି ତାର କ'ଣ ଅଛି କ'ଣ ନାହିଁ, ସେ କେମିତି ପୁରିଲା, ସେ ଏଣ୍ଟ୍ରି କଲା ତା ଭିତରେ, ଯେଉଁ ଟ୍ରାକ୍ଟର ମାନେ ଚଲାଉଥିଲେ, ଯେଉଁ ପରିସ୍ଥିତିରେ ଟ୍ରାକ୍ଟର ମାନେ ଚଲାଉଥିଲେ, ଇଏ ଚାଷୀ ଚଲେଇବ? ଏଇଠି ତ ଯେତେ ଅଛନ୍ତି ପ୍ରାୟ ସମସ୍ତେ ଚାଷୀ ଘର ପିଲା ଆସିଥିବେ, ମ୍ୟାକ୍ସିମମ୍ ଚାଷୀ ଘର। ମୁଁ ବି ଗୋଟେ ଚାଷୀ ଘର ପିଲା। ଟ୍ରାକ୍ଟର ମୁଁ ବି ଚଲାଉଛି, ଚାଷ କରୁଛି ଜମିରେ।
ଯଦି ଆପଣ ଫଟୋ ଦେଖେଇଦେବି, ମୁଁ ଟ୍ରାକ୍ଟର ଚଲେଇ ଚାଷ କରିବା ନା? ଜଣେ ଟ୍ରାକ୍ଟର ଚଲା, ଜଣେ ଚାଷୀ ଟ୍ରାକ୍ଟର ଚଲେଇବ, ସେ ପ୍ରକାର ଚଲେଇ ପାରିବ? ଏ କ୍ରିମିନାଲ ମାନଙ୍କୁ ତା ଭିତରେ ପୁରେଇଥିଲେ। କେତେଟା ପୋଲିସ କର୍ମଚାରୀ ମାନେ ଯିଏ ଯୁଆଡ଼େ ଡେଇଁକିରି ପଳେଇଲେ। ସବୁ ଟ୍ରେନ୍ ଥିଲା, ସବୁ ଟ୍ରେନ୍ ଥିଲା।
ବର୍ତ୍ତମାନ ସରକାର ଧାନ ମଣ୍ଡିରୁ ଧାନ ଉଠୁନାହାନ୍ତି, ଏଥିପାଇଁ କଂଗ୍ରେସର କ'ଣ ଅବଦାନ ରହିଛି ସାର୍?
କଂଗ୍ରେସ ବାରମ୍ବାର ଦାବି କରିଛି ଯେ ଗଞ୍ଜାମ ଜିଲ୍ଲା ଏଇଟା କାହା ଜିଲ୍ଲା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ସମ୍ମାନ ଦେଉଛେ। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଦୁଇଥର କେନ୍ଦ୍ରମନ୍ତ୍ରୀ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ଏ ଜିଲ୍ଲାରେ ଗଲାଥର 14 14 ML ଜିତିଥିଲେ ଅନଡିଭାଇଡ ଗଞ୍ଜାମ ଜିଲ୍ଲାରେ। ଗଲାଥର ତ କାହିଁ ଗୋଟେ ମଣ୍ଡି ହେଇନଥିଲା। ଗୋଟେ ଗଞ୍ଜାମ ଜିଲ୍ଲା ଗୋଟେ ମଣ୍ଡିରେ ଧାନ ଦେବା ଦେଖିଛ କେବେ ଗଞ୍ଜାମ ଜିଲ୍ଲାରେ? ମୁଁ ତ ବଢ଼ିଆ ବାରମ୍ବାର ଆସିଥାଉଛି। ଅହିଂସା ନୀତିରେ ଯେ ଏ ଦେଶକୁ ସ୍ୱାଧୀନତା ଦେଇଥିଲେ, ତାଙ୍କୁ ଏମାନେ ହତ୍ୟା କରିଥିଲେ। ଆଉ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କର ବାଣୀକି, ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଏବଂ ଶାନ୍ତି ବାଣୀକି, ଅହିଂସା ନୀତିକି ସାରା ବିଶ୍ୱ ଆଜି ଆଦରୁଛି ମହାତ୍ମା ଗାନ୍ଧୀଙ୍କ ନୀତିକୁ। ସେ ମହାତ୍ମା ଗାନ୍ଧୀକି ଯେଉଁମାନେ ହତ୍ୟା କରିଛନ୍ତି, ସେ ମହାତ୍ମା ଗାନ୍ଧୀକି ଯେଉଁ ହତ୍ୟା କରିଛନ୍ତି, ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେ ବାରମ୍ବାର, କଂଗ୍ରେସ ଦଳ ବାରମ୍ବାର ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ତାଙ୍କୁ ସ୍ମରଣ କରୁଛୁ। ଆଜି ଠିକ୍ ସେହିପରି ଭାବରେ ଅହିଂସା ନୀତିକି କଂଗ୍ରେସ ଦଳ ଆଦରି ନେଇଛି ଯେ ଏଇ ଅଫିସର ଗଞ୍ଜାମ ଜିଲ୍ଲାରେ ସରକାର, ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ପାଖରେ ହିଞ୍ଜିଳିକାଟୁ ତଥା ଏ ଜିଲ୍ଲା ହେଉଛି ନିର୍ବାଚନ ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହୋଇଯାଉଛନ୍ତି। ଏ ଜିଲ୍ଲାରେ ଯଦି କଂଗ୍ରେସ ଉଠିବ, ତାହେଲେ ଯେଉଁମାନେ ଉଠେଇବେ ତାଙ୍କୁ ଜେଲ୍ କରିବେ। ରମେଶ ଜେନାଙ୍କୁ ଜେଲ୍ କରିବେ, ନହେଲେ ଭାଲୁ ବାହିନୀପତିକୁ ଜେଲ୍ କରିବେ। ଇତିହାସ ରହିଛି ଏ ଜିଲ୍ଲାରେ, ଜିଲ୍ଲା ଇତିହାସ ରହିଛି। ରମେଶ ଜେନା ର୍ୟାଲି କଲା ପରେ ତା ନାଁରେ ମିଥ୍ୟା ମକଦ୍ଦମା, ମିଥ୍ୟା ରେପ୍ କେସ୍। ଆପଣମାନେ ଜାଣିଛନ୍ତି, ଜଣେ ମହିଳା ସେ କହିଲେ, ମୁଁ ରମେଶ ଜେନାଙ୍କୁ ଜାଣିନି କି ଶୁଣିନି, ମୋତେ ମୋ ଜବରଦସ୍ତ କରି କରାଇଲେ। ଇଏ ପ୍ରମାଣିତ ହେଇଛି ଗଞ୍ଜାମ ଜିଲ୍ଲାରେ। ଏ ପ୍ରମାଣିତ କରାଯାଇଛି ଯେ ରମେଶ ଜେନା ର୍ୟାଲି କଲା ପରେ ତାଙ୍କୁ 2.5 ବର୍ଷ ଜେଲରେ ରଖାଗଲା। ଠିକ୍ ମୁଁ ଅନୁଭବ କରୁଛି, ଦୀର୍ଘ 2 ଦିନ 3 ଦିନ ହେଲା ମୁଁ ଅନୁଭବ କରୁଛି ଏଠି ଯେପରି ଭାବରେ ଏଠି ଜବରଦସ୍ତ କରାଯାଉଛି, ଆମକୁ ହ୍ୟୁମିଲେଟ୍ କରାଯାଉଛି। ଆସନ୍ତାକାଲି ବି ନିଶ୍ଚିତ ଭାବରେ ଆମକୁ ହ୍ୟୁମିଲେଟ୍ କରିବେ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆମେ ସୁରକ୍ଷା ନିଶ୍ଚିତ ଭାବରେ ଚାହୁଁଛୁ। ଯେହେତୁ ଗଣତନ୍ତ୍ର ଆମ କରିବାର ଅଧିକାର ଅଛି, ଅନ୍ୟ ଦଳ କଲେ କିଛି ନାହିଁ, କଂଗ୍ରେସ ଦଳ ଗଲେ ଦଳ ଯଦି ମିଟିଂ କରିବ ତାକୁ ରୋକ ଲଗାଯାଉଛି। ତା ଭିତରେ ମୁଁ କହିବାକୁ ଚାହେଁ ଯେ କଟକରେ ବସଷ୍ଟାଣ୍ଡ ଉଦ୍ଘାଟନ, ବସଷ୍ଟାଣ୍ଡ ଶିଳାନ୍ୟାସ କରିବା ପାଇଁ ଯାଇଥିଲେ। ବରମୁଣ୍ଡା ବସଷ୍ଟାଣ୍ଡରେ କେତେ ଲୋକ ଥିଲେ? ହଜାର ହଜାର ସଂଖ୍ୟା ଲୋକ ଥିଲେ, ହଜାର ହଜାର। କିନ୍ତୁ ଆମେ ନିବେଦନ କରିବାକୁ ଚାହେଁ ପ୍ରଶାସନକୁ, ପ୍ରଶାସନ ଦୟାକରି ଆପଣ ପ୍ରଶାସନ ଦୟାକରି ସରକାର ନିର୍ଦ୍ଦେଶ ଦିଅନ୍ତୁ ଯେ କଂଗ୍ରେସ କର୍ମୀ ବିଭିନ୍ନ ବ୍ଲକରୁ ଆସିଲା ବେଳେ ବାଟରେ ହଇରାଣ କରିବେନି, ରାସ୍ତା ପୋଲିସ ଯେମିତି ଗାଡ଼ି ଅଟକେଇ ରଖିବନି। ଯଦି କିଛି ଅଘଟଣା ଘଟେ ସେଥିପାଇଁ ସରକାର ଦାୟୀ ରହିବେ। ଯଦି କିଛି ଅଘଟଣା ରଖେ, ଆମେ ରିପିଟିଂ, ଯଦି କିଛି ଅଘଟଣା ଘଟେ ତାହେଲେ ସରକାର ଦାୟୀ ରହିବେ। ଏବଂ ଏହା ଆପଣ ଜାଣନ୍ତି, ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ କଏନ୍ର ଦୁଇଟି ଚିହ୍ନ। ବିଜେପି କଲେ କିଛି ଅସୁବିଧା ନାହିଁ। ବିଜେପି ବିଭିନ୍ନ ଜାଗାରେ ସଭା ସମିତି କରିଛି, ଆପଣ ଦେଖିଥିବେ ଲକ୍ଷ ଲକ୍ଷ ଲୋକ ଜମା ହେଇଥିଲେ, ହଜାର ହଜାର ଲୋକ ସଂଖ୍ୟା ବାଇ ଇଲେକ୍ସନରେ ତିର୍ତ୍ତୋଲରେ ଥିଲେ। ବିଜେପି କଲାବେଳେ ବି, ବିଜେଡି କଲାବେଳେ ଲକ୍ଷ ଲକ୍ଷ ଲୋକ ବାଲେଶ୍ୱରରେ ବି ଥିଲେ।
ହଜାର ହଜାର ଲୋକ ଥିଲେ ତାଙ୍କ ସଭା ସମିତି କଲାବେଳେ। କିନ୍ତୁ ସେଇଟା ତ ଅବଜେକ୍ସନ ନଥିଲା ସରକାରଙ୍କର, କୌଣସି ନୀତି ନିୟମ ନଥିଲା, କୌଣସି କୋଭିଡ ଟେଷ୍ଟ ନଥିଲା। ଆଜି କେମିତି କୋଭିଡ ଟେଷ୍ଟ ପଳେଇ ଆସିଲା? ଆଜି କେମିତି 1500 ଲୋକ ଏକା ରହିପାରିବେନି? ସେତେବେଳେ ନବୀନ ବାବୁ କଲାବେଳେ କେତେ ଲୋକ ଥିଲେ? କେତେ ଲୋକ ସରକାର ପରମିଶନ ଦେଇଥିଲେ? ଆମ ଚିଠି ଆସିଲା ଥାର୍ଡ ଫ୍ଲୋରରେ ଏପ୍ରୁଭ୍ ହେଇକି ଆସିଛି ଆମର ଚିଠି। ଏ ଚିଠି ସରକାର ଏପ୍ରୁଭ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏପ୍ରୁଭ୍ ହେଇକି ଆସିଛି। ମୁଁ ନିବେଦନ
ଏ ଦୁହେଁ କୌଣସି ବୈଠକ କଲେ କୋଭିଡ ଟେଷ୍ଟ ଦରକାର ନାହିଁ, କିନ୍ତୁ କଂଗ୍ରେସ କଲେ କ'ଣ ପାଇଁ ଏହି କୋଭିଡ ଟେଷ୍ଟ କରାଯାଉଛି ବୋଲି କହିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଏହି କୋଭିଡ ଗାଇଡଲାଇନକୁ ମାନି ଆମେ ବୈଠକ କରିବୁ, କିନ୍ତୁ ରାସ୍ତାରେ ଆସିଲା ବେଳେ କିମ୍ବା ଆସନ୍ତାକାଲିର ବୈଠକରେ ଯଦି କିଛି ଅସୁବିଧା ହୁଏ ତେବେ ସରକାର ଦାୟୀ ରହିବେ ବୋଲି ସେ କହିଛନ୍ତି। ବୈଠକ ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ଶ୍ରୀ ବାହିନୀପତି କହିଥିଲେ। ଆମର ଏହି ବୈଠକ ପାଇଁ ଆମେ ପୂର୍ବରୁ କମିଶନର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କିନ୍ତୁ ହଠାତ୍ କୋଭିଡ ଗାଇଡଲାଇନ ଲାଗୁ କରିଦେଲେ। ବିଚାର ଗଣମାଧ୍ୟମର ବୋଲି ସେ ମତ ପ୍ରକାଶ କରିଥିଲେ।
ଆମେ ବାହାରିବୁ ଏଇଠୁ ମେଫେୟାର ପାଖରେ ବାହାରିବୁ, ଗୋପାଳପୁର। ମିଟିଂ ହେବାର ନାହିଁ, ମାନେ ମୋଟର ସାଇକେଲ ପ୍ରସେସନ ନାହିଁ, ଯାହା ଗାଡ଼ି ତାର ସେ ଆସିବ। ଆସିକିରି ଆଜି ତ 12ଟା ବେଳକୁ ଆମକୁ ଚାବି ମିଳିଲା। ଦେଖନ୍ତୁ, ମୁଁ ରିସିଭ୍ କଲି 9ଟାରେ। 9ଟାରେ ସେ ଯାହା ହଉ ଆମକୁ 12ଟା ବେଳେ ଧନ୍ୟବାଦ ଦେବି କମିଶନରଙ୍କୁ, ବହୁବାର ଆଲୋଚନା କରିକିରି ସେ ଚାବିଟି 12ଟା ବେଳେ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ତ ଆଜି ରାତି ସାରା ଲାଗିବ, ଷ୍ଟେଜ୍ କାମ ଭଲ ମନ୍ଦ ଲାଗିବ। ଆମେ କାଲି ଆସିବୁ, ଅନ୍ୟ କିଛି କେଉଁଠି ଗୋଟେ ଡିସାଇଡ଼୍ କରୁଛୁ, ଠାକୁରଙ୍କୁ ଦର୍ଶନ କରିକିରି ଆରମ୍ଭ କରିବୁ। ଭାବୁଛୁ କେଉଁଠି ହେଲେ କେଉଁ ନିର୍ବାଚନ ମଣ୍ଡଳୀ ଯାଇ ସକାଳୁ ଠାକୁର ଦର୍ଶନ କରି ଇନ୍ଦିରା ଗାନ୍ଧୀଙ୍କ କେଉଁଠି ଷ୍ଟାଚ୍ୟୁ ଥିବ ସେଇଠି ଫୁଲମାଳ ଦେଇ ଆମେ ଦର୍ଶନ କରିକି ଆସିକିରି 11ଟା ବେଳକୁ ଆମେ ବାହାରିବୁ।
ତାପରେ
ମହାତ୍ମା ଗାନ୍ଧୀଙ୍କ ଦେବୁ, ଇନ୍ଦିରା ଗାନ୍ଧୀଙ୍କ ଦେବୁ, ରାଜୀବ ଗାନ୍ଧୀଙ୍କ କୋଉଟା ଅଛି ସେଇଟା ବି ଖୋଜିକି ଦେବୁ।
ଗୋପାଳପୁରରେ ଅଛି।
ଆଁ?
ଗୋପାଳପୁର ବିଚ୍ରେ।
ସେଇଟା ବି ଦେବୁ। ଦେଇକିରି ଆମେ ଆରମ୍ଭ କରୁଛୁ ଶହୀଦ, ଆରେ ଗାନ୍ଧୀ ପରିବାର ଭାରତ ଦେଶର ଗୋଟେ ଶହୀଦ ପରିବାର। ବିଜେପିରେ କିଏ କହିପାରିବେ କି ଶହୀଦ ପରିବାର କିଏ ଅଛନ୍ତି କହିପାରିବେ? ବିଜେଡି କହିପାରିବେ କି ଶହୀଦ ପରିବାର ଅଛନ୍ତି କହିପାରିବେ କି? ବିଜେପି ବିଜେପି ଭିତରେ କୁହ। ଆମେ ହେଲୁ ଗାନ୍ଧୀ ପରିବାର ହେଉଛି ଶହୀଦ ପରିବାର।
11ଟା ପରେ ସେଇଠୁ ଆସିକି ସାର୍ କ'ଣ କ'ଣ କେମିତି
ମିଟିଂ ଆରମ୍ଭ ହବ, ମିଟିଂ ଆରମ୍ଭ ହବ। ଆମେ ଆଁ?
କୋଉଠି କ'ଣ ମିଟିଂ ରଖିବେ? ଖଲିକୋଟ କଲେଜ ଷ୍ଟାଡିୟମ।
କଲିକଟ।
11ଟାରୁ ଏଠି ପହଞ୍ଚିଲା କେତେ 12ଟା ପାଖାପାଖି।
ହଁ।
ଅର୍ଡରଟା ଟିକେ ଲାଇନରେ କହିଦେଲେ ଆମକୁ ଟିକେ ସୁବିଧା ହେବ। ପ୍ରୋଗ୍ରାମ ଲିଷ୍ଟିଂଟା, ହଁ।
ଆମର ସକାଳୁ 9ଟା ଅଧରେ ବାହାରୁ ଗୋଟେ ମନ୍ଦିର ଫନ୍ଦିର ଯାଇକିରି
କାମ ସରିବ।
କାମ ସରିବୁ। ଠିକ୍ 11ଟାରେ ବାହାରିବୁ ଗୋପାଳପୁରରୁ, 12ଟାରେ ପହଞ୍ଚିବୁ। ମାନେ ଆମକୁ ଘଣ୍ଟାରେ ଲାଗିବନି ବି, ଆମେ କାରରେ ଆସିବୁ। No motor cycle procession, nothing else. ଆମେ ପହଞ୍ଚିବୁ, ସେଇଠୁ ମିଟିଂ ଆରମ୍ଭ ହେବ, ସରିବ, ତାପରେ ଜେଏଲଟି ଯାହା ଲେଖା ତାର ଯିବା ଯିବ। କୋଉଠି ଅଟକେଇବ? ଯାହା ତ ଅଟକେଇବାଟା ଅଟକେଇ ଦେଇଛନ୍ତି, ଆଉ କ'ଣ ଅଟକେଇବେ? ଅଟକେଇଲେ ଆମେ ଆଉ ଅଟକେଇବୁନି ନା କ'ଣ?
ଏବେ ଗୋଟେ ପ୍ରଶ୍ନ ଉଠିଲା, ହେଲେ ଟେଷ୍ଟିଂଟା କେମିତି ହେବ? RTPCR test report କେମିତି ଆସିବ, ସେ ଭିତରକୁ କେମିତି ଯିବ?
ସେଇଟା ଆମେ ଲୋକ ପଠେଇଦେବୁ। ବୁଝିଲେ ନା? ଲୋକ ପଠେଇଦେବୁ ଆମେ। ଆର୍ଟିଫିସିଆଲ ଏଇଟା କ'ଣ ଏଇଟା?
RTPCR.
ଆଁ?
RTPCR.
Artificial ବୋଲେ କ'ଣ? RTPCR।
Testing.
ଏ ନାକରେ ନା କାନରେ?
ନାକରେ, କାନରେ, ନାକରେ ପାଟିରେ ଦିଟା।
ଆଁ?
ନାକରେ ଗୋଟେ, ପାଟିରେ ଗୋଟେ, ଦିଟା ମାରିଲେ ସେଟା ଆର୍ଟିଫିସିଆଲ। ଖାଲି ନାକ ଆଡ଼େ ମାରିଲେ ସେଟା ଅଲଗା ଆଣ୍ଟିଜେନ୍। 3 ଦିନରେ ଆସୁଛି।
ଆପଣ ବୁଝିଲେ?
ଆମର ନିମନ୍ତ୍ରଣ ରକ୍ଷା କରି ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆ ସହିତ ନୂତନ ବର୍ଷର ବି ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ 2020ର ଯେଉଁ ମହାମାରୀ କରୋନା ଆସିଥିଲା, ସେହିପରି ପରିସ୍ଥିତି ନ ଆସୁ, 2021ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆଜି କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶହୀଦ ଦିବସ ପାଳନ କରିବା ପାଇଁ ଯେଉଁ କଂଗ୍ରେସ ଦଳ ଗୋଟେ ସଭା ସମିତିର ଆୟୋଜନ କରିଛନ୍ତି, ତାର କାରଣ ହେଲା ଜାତିର ପିତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ଭୁଲି ଆଜି ଯେଉଁ ମହାତ୍ମା ଗାନ୍ଧୀକୁ ଯେଉଁମାନେ ହତ୍ୟା କରିଥିଲେ, ସେମାନଙ୍କ ନାଁରେ ଆଜି ଦେଶ ପରିଚାଳନା କରିବି ବୋଲି ଯେଉଁ ପ୍ରୟାସ ଚାଲିଛି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶକୁ ଲୋକ ଭୁଲି ଯାଉଛନ୍ତି, ସେଥିପାଇଁ କଂଗ୍ରେସ ଦଳ ଏହି ସଭାର ଆୟୋଜନ କରିଛନ୍ତି। ତା ପାଇଁ ଯେଉଁ ବିଭିନ୍ନ ପ୍ରକାର ରୋକ ଲଗାଯାଉଛି, ସଭା ସମିତି କରିବି ବୋଇଲେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଲେଟ୍ରେ ଆମକୁ ପରମିସନ୍ ମିଳୁଛି। ମୁଁ କହିବାର କଥା, ସମସ୍ତଙ୍କୁ ନିବେଦନ କରୁଛୁ କଂଗ୍ରେସ ଦଳ ତରଫରୁ ସରକାରଙ୍କୁ ଏବଂ ସରକାର କର୍ମଚାରୀଙ୍କୁ, ଯେଉଁ ଆସନ୍ତା 30 ତାରିଖ ଦିନ ଯେଉଁ ସଭା ହେବ, ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶକୁ ଲୋକ ଭୁଲି ଯାଉଛନ୍ତି ଏବଂ ଯେଉଁ ଭାରତର ସମ୍ବିଧାନ ଅଛି, ସେଇ ନିୟମ ନୀତିରେ କୌଣସି କାର୍ଯ୍ୟ ହେଉନି ଆଉ ବିଭିନ୍ନ ପ୍ରକାର ଇସ୍ୟୁ ମଧ୍ୟ ରହିଛି। ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆମେ ଜଣାଇବୁ ଏବଂ ପବ୍ଲିକ ମିଟିଂ କରି ମଧ୍ୟ ଲୋକଙ୍କୁ ସଚେତନତା କରାଇବୁ। ଏହା ହେଲା କଂଗ୍ରେସ ଦଳର ଗୋଟେ 30 ତାରିଖ ଦିନ ଯେଉଁ ସଭାର ଆୟୋଜନ କରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମିଡ଼ିଆ ଭାଇମାନଙ୍କୁ, ସରକାରୀ କର୍ମଚାରୀଙ୍କୁ ଏବଂ ସରକାରଙ୍କୁ ମଧ୍ୟ, ଆମେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ପାଳନ କରିବା ପାଇଁ ଯାଉଛୁ, ସମସ୍ତେ ସହଯୋଗ କଲେ ଆମ ଦେଶର ପରମ୍ପରା, ଦେଶର ସମ୍ବିଧାନ, ସବୁ ଜିନିଷ ଠିକ୍ ରହିବ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।